ଷୋଡ଼ଶ କାହାଣୀ ପ୍ରଥମ ଭାଗ। ରାଜା ବେତାଳକୁ ଘେନି ଯାଉଥିବା ସମୟରେ ବେତାଳ ରାଜାଙ୍କୁ କହିଲା, ମୁଁ ଗୋଟିଏ ଅପୂର୍ବ କଥା କହୁଛି, ଶୁଣନ୍ତୁ। ହିମାଳୟ ବୋଲି ଗୋଟିଏ ବିବିଧ ରତ୍ନପୂର୍ଣ୍ଣ ପର୍ବତ ଅଛି। ଏହି ହିମାଳୟରୁ ଦେବାଧିଦେବ ଶିବଙ୍କର ଦୁଇ ପତ୍ନୀ ପାର୍ବତୀ ଓ ଗଙ୍ଗାଙ୍କର ଜନ୍ମ। ଏହି ପର୍ବତ ହେଉଛି ସବୁ ପର୍ବତଙ୍କର ଅଗ୍ରଣୀ। ଏହାର ଶୃଙ୍ଗ ଉପରେ କାଞ୍ଚନପୁର ନାମରେ ଏକ ନଗରୀ ଶୋଭା ପାଉଅଛି। ସୁମେରୁ ପର୍ବତରେ ଦେବରାଜ ଇନ୍ଦ୍ରଙ୍କ ଆବାସ ସଦୃଶ ଏହି କାଞ୍ଚନପୁରରେ ବହୁ ଧନୀ ବିଦ୍ୟାଧର ରାଜାଙ୍କର ନିବାସସ୍ଥଳୀ ଥିଲା। ତାଙ୍କ ଉଦ୍ୟାନରେ ବଂଶ କ୍ରମାଗତ କଳ୍ପବୃକ୍ଷ ରହିଥିଲା। ରାଜା ଜୀମୂତକେତୁ ଏହି ଦେବସ୍ୱରୂପ କଳ୍ପବୃକ୍ଷକୁ ପୂଜା କରି ଏହା ପ୍ରସାଦରୁ ଜୀମୂତବାହନ ନାମକ ଏକ ପୁତ୍ର ଲାଭ କରିଥିଲେ। ଏହି ପୁତ୍ରଟି ବୋଧିସତ୍ତ୍ୱଙ୍କ ଅଂଶରେ ଜାତ ହୋଇଥିଲେ। ସେ ଜାତିସ୍ମର ଥିଲେ ଓ ଦାନବୀର, ମହାସାହସୀ ଓ ସବୁ ଜୀବଙ୍କ ପ୍ରତି ଦୟାଶୀଳ ଥିଲେ। କାଳକ୍ରମେ ଜୀମୂତବାହନ ଯୌବନରେ ଉପନୀତ ହେଲେ। ତହୁଁ ରାଜା ଗୁଣଶାଳୀ ସଚିବମାନଙ୍କ ପରାମର୍ଶରେ ତାଙ୍କୁ ଯୌବରାଜ୍ୟରେ ଅଭିଷିକ୍ତ କଲେ। ଏକଦା ରାଜାଙ୍କର ହିତୈଷୀ ମନ୍ତ୍ରୀମାନେ ଜୀମୂତବାହନଙ୍କ ନିକଟରେ ଉପସ୍ଥିତ ହୋଇ କହିଲେ, ହେ ଯୁବରାଜ, ଆପଣଙ୍କ ଉଦ୍ୟାନରେ ଯେଉଁ କଳ୍ପବୃକ୍ଷ ଅଛି ତାହା ସର୍ବଫଳପ୍ରଦ। ଏହାକୁ ସର୍ବଦା ପୂଜା କରୁଥିବେ। କଳ୍ପବୃକ୍ଷ ଆମର ଅନୁକୂଳ ଥିବା ପର୍ଯ୍ୟନ୍ତ ଅନ୍ୟ କେହି, ଏପରିକି ଇନ୍ଦ୍ର ମଧ୍ୟ ଆମର କିଛି କରିପାରିବେ ନାହିଁ। ଏହା ଶୁଣି ଜୀମୂତବାହନ ଚିନ୍ତା କଲେ, ହାୟ, ଏପରି ଅମର ପାଦପ ଥାଇ ମଧ୍ୟ ଆମର ପୂର୍ବପୁରୁଷମାନେ କିଛି ଫଳ ପାଇନାହାନ୍ତି। କେବଳ କେହି କେହି କୃପଣ ରାଜା ସାମାନ୍ୟ ଅର୍ଥ ମାଗିଅଛନ୍ତି। ତାହାଦ୍ୱାରା ସେମାନଙ୍କର ଓ ସେ ଅମର ପାଦପର ଲଘୁତା ମାତ୍ର ପ୍ରକାଶ ପାଇଅଛି। ଅତଏବ ଏହି ବୃକ୍ଷ ଦ୍ୱାରା ମୁଁ ମୋର ଅଭିଳଷିତ ମନୋରଥ ସାଧନ କରିବି। ଏହିପରି ବିଚାରି ସେ ପିତାଙ୍କ ନିକଟକୁ ଯାଇ ଏକାନ୍ତରେ କହିଲେ, ହେ ପିତା, ଏ ସଂସାର ସମୁଦ୍ରରେ ଶରୀର ଥିବା ପର୍ଯ୍ୟନ୍ତ ଏ ସମସ୍ତ ଧନ ଲହରୀ ସଦୃଶ ଚଞ୍ଚଳ। ସନ୍ଧ୍ୟାକାଳର ବିଦ୍ୟୁଲ୍ଲତା ଦେଖାଦେଇ ମୁହୂର୍ତ୍ତକେ ଚାଲିଗଲା ପରି ଲକ୍ଷ୍ମୀ କେବେ କୌଣସିଠାରେ ସ୍ଥିର ହୋଇ ରହନ୍ତି ନାହିଁ। ଏ ସଂସାରରେ ଏକମାତ୍ର ପରୋପକାର ହେଉଛି ଅବିନଶ୍ୱର। ପରୋପକାରରୁ ଚିରସ୍ଥାୟୀ ଧର୍ମ ଓ ଯଶର ଉତ୍ପତ୍ତି। ଏସବୁ କ୍ଷଣିକ ପିତା, ତେବେ ଆମେ ଏ କଳ୍ପବୃକ୍ଷକୁ ରଖିଥାଏ କାହିଁକି? ଯେଉଁମାନେ ଏହାକୁ ମୋର ମୋର ବୋଲି କହୁଥିଲେ, ଏବେ ସେମାନେ କାହାନ୍ତି? କଳ୍ପବୃକ୍ଷ ସହିତ ସେମାନଙ୍କର ଆଉ କି ସମ୍ବନ୍ଧ ଅଛି? ଆପଣ ଆଦେଶ ଦେଲେ ମୁଁ ପରୋପକାର ଫଳସିଦ୍ଧ ଉଦ୍ଦେଶ୍ୟରେ ଅଭୀଷ୍ଟ ପୂରଣକାରୀ ଏହି କଳ୍ପବୃକ୍ଷକୁ ଆରାଧନା କରିବି। ପିତା ଏଥିରେ ସ୍ୱୀକୃତ ହେବାରୁ ଜୀମୂତବାହନ କଳ୍ପବୃକ୍ଷ ନିକଟକୁ ଯାଇ କହିଲେ, ଦେବ, ତୁମେ ମୋର ପୂର୍ବପୁରୁଷମାନଙ୍କର କାମନା ପୂର୍ଣ୍ଣ କରି ଆସିଅଛ। ବର୍ତ୍ତମାନ ମୋର ଗୋଟିଏ କାମନା ପୂରଣ କର। ଯେପରି ପୃଥିବୀରେ କେହି ଜଣେ ହେଲେ ଦରିଦ୍ର ନ ରହିବ, ତାର ଉପାୟ କର। ତୁମର ମଙ୍ଗଳ ହେଉ, ତୁମେ ଏବେ ଯାଇପାର। ପୃଥିବୀର ଅର୍ଥୀମାନଙ୍କର ପ୍ରାର୍ଥନା ପୂରଣ ନିମନ୍ତେ ମୁଁ ତୁମକୁ ଦାନ କଲି। ଏହା କହି ଜୀମୂତବାହନ ହାତ ଯୋଡ଼ି ରହିଲେ। କଳ୍ପବୃକ୍ଷରୁ ଶୁଣାଗଲା, ତୁମେ ମୋର ତ୍ୟାଗ କଲ, ତେଣୁ ଏବେ ମୁଁ ଯାଉଛି। ଚାହୁଁ ଚାହୁଁ କଳ୍ପବୃକ୍ଷ ଆକାଶକୁ ଉଠିଗଲା ଓ ଶୂନ୍ୟରୁ ପୃଥିବୀ ଉପରେ ଧନରତ୍ନ ବର୍ଷିବାକୁ ଲାଗିଲା। ଫଳରେ ପୃଥିବୀରେ କେହି ଦରିଦ୍ର ହୋଇ ରହିଲେ ନାହିଁ। ସର୍ବଜୀବରେ ଦୟା ହେତୁ ଜୀମୂତବାହନଙ୍କର ଯଶଃ ତିନି ଲୋକରେ ବ୍ୟାପିଗଲା। ଏହାପରେ ତାଙ୍କର ଅସହିଷ୍ଣୁ ଦାୟାଦମାନେ ଭାବିଲେ, କଳ୍ପବୃକ୍ଷ ବିହୀନ ଜୀମୂତକେତୁ ଓ ତାଙ୍କ ପୁତ୍ର ଜୀମୂତବାହନଙ୍କୁ ଜୟ କରିବା ଏବେ ଅତି ସହଜ ହେବ।
ତେଣୁ ରାଜ୍ୟ ଅପହରଣ କରିବା ଉଦ୍ଦେଶ୍ୟରେ ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଏହା ଦେଖି ଜୀମୂତବାହନ ପିତାଙ୍କୁ କହିଲେ, ପିତା, ଆପଣ ଅସ୍ତ୍ର ଧାରଣ କଲେ କିଏ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ସମର୍ଥ ହେବ? କିନ୍ତୁ କ୍ଷଣଭଙ୍ଗୁର ଶରୀର ନିମନ୍ତେ ବନ୍ଧୁମାନଙ୍କୁ ହତ୍ୟା କରି ରାଜ୍ୟ ପାଇବା ପାଇଁ କିଏ ବା ଇଚ୍ଛା କରିବ? ଆମର ରାଜ୍ୟରେ କିବା ପ୍ରୟୋଜନ? ଅନ୍ୟ କୌଣସି ସ୍ଥାନକୁ ଯାଇ ଆମେ ଧର୍ମ ଆଚରଣ କରିବା। ତଦ୍ୱାରା ଆମର ଇହଲୋକରେ ତଥା ପରଲୋକରେ ସଦ୍ଗତି ହେବ। ରାଜ୍ୟଲୋଭୀ ଦାୟାଦମାନେ ସନ୍ତୁଷ୍ଟ ହୁଅନ୍ତୁ। ଏହା ଶୁଣି ଜୀମୂତକେତୁ କହିଲେ, ବତ୍ସ, ମୁଁ ତୁମରି ପାଇଁ ରାଜ୍ୟ ଚାହୁଁଥିଲି। ତୁମେ ଯେବେ ଦୟାବଶତଃ ରାଜ୍ୟ ଛାଡ଼ିବାକୁ କହୁଛ, ସେଥିରେ ମୋର ବା କ'ଣ ଅଛି? ମୁଁ ତ ବୃଦ୍ଧ ହେଲିଣି। ପିତାଙ୍କର ଅନୁମତି ପାଇ ଜୀମୂତବାହନ ନିଜ ରାଜ୍ୟ ତ୍ୟାଗ କଲେ ଓ ପିତାମାତାଙ୍କୁ ସଙ୍ଗରେ ନେଇ ମଳୟାଚଳ ରାଜ୍ୟକୁ ଚାଲିଗଲେ। ସେଠାରେ ଏକ ଆଶ୍ରମ ନିର୍ମାଣ କରି ପିତାମାତାଙ୍କ ସେବାରେ ରତ ରହିଲେ। ସିଦ୍ଧରାଜ ବିଶ୍ୱାବସୁ ମଳୟାଚଳରେ ବାସ କରୁଥିଲେ। ତାଙ୍କ ପୁତ୍ରର ନାମ ମିତ୍ରାବସୁ। ଦିନେ ଜୀମୂତବାହନ ଇତସ୍ତତ ଭ୍ରମଣ କରୁ କରୁ ମିତ୍ରାବସୁଙ୍କୁ ଭେଟିଲେ। ଦୁହିଁଙ୍କ ମଧ୍ୟରେ ମିତ୍ରତା ସ୍ଥାପିତ ହେଲା। ସମାପ୍ତ।